ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଏବେ ବନେଉଛି କ'ଣ ଆପଣଙ୍କୁ ଦେଖେଇବି। ମଟନ୍ ରହିଛି, ମାମି ଧୋଇ ଦେଇଛନ୍ତି ଭଲ ଭାବରେ। ତାପରେ ଆମେ କିଛି ସୋରିଷ ତେଲ ପକାଇବା, ତାପରେ କିଛି ପରିମାଣ ହଳଦୀ ପକାଇବା। ତାପରେ ଏବେ ତାକୁ ଆମେ କିଛି ଟାଇମ୍ ରଖିଦେବା ଗୋଳେଇକି। ତାପରେ ପିଆଜ ଭଜା ହେଇଥିଲା, ପିଆଜ ମୁଁ ଆପଣଙ୍କୁ ଦେଖେଇ ପାରୁନି, କାରଣ ମାମି ଭାଜି ଦେଇ ସାରିଲେ ଆଇଲା ବେଳକୁ। କାଶ୍ମୀର ଲଙ୍କାଗୁଣ୍ଡ ପକେଇଲେ, ତାପରେ ତେଜପତ୍ର ବି ପକେଇଲେ। ଅଦା ରସୁଣ ପେଷ୍ଟ କରି ରଖାହେଇଛି, ଏବେ ପକେଇବା। ଏବେ ଆମେ ହଳଦୀ ଗୁଣ୍ଡ ପକେଇବା, ଲୁଣ ପକେଇବା। ତାପରେ ଏବେ ଆମେ 5-10 ମିନିଟ୍ କଷିବା ମସଲାଟାକୁ ଭଲ ଭାବରେ। ପକା ହେଲା। ଗୁଣ୍ଡ ପକେଇଲେ, ଧନିଆ ପତ୍ର, ଧନିଆ ପାଉଡ଼ର ପକେଇବା। ଭଲ ଭାବରେ ଟିକେ ଗୋଳେଇ ଦେବା, ମିଶେଇ ଦେବା ମସଲା ଗୁଡ଼ା। ମସଲା ପକେଇବା, ଗୋଳେଇକି ରଖିଥିଲେ ଏଟା ଏବେ ପକେଇବା ମସଲାରେ। ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଭଲ ଭାବରେ ଟିକେ କଷିବା 15 ମିନିଟ୍, ଯେମିତି ମସଲା ସେଣ୍ଟଟା ଯିବ। ଏବେ କିଛି ଟାଇମ୍ ଏବେ ଗୋଟେ ମାନେ ତାକୁ ଘୋଡ଼େଇ ଦେବା। ଦେଖିପାରୁଥିବେ ଆମର କଷା ଏବେ ରେଡ଼ି। ଆମେ ଭାଜି ରଖିଥିବା ଯେଉଁ ଆଳୁ ପକେଇବା। କଷା ରେଡ଼ି। ଏବେ ଗରମ ପାଣି ଦେବା। କିଛି ଟାଇମ୍ ପାଇଁ ତାକୁ ଢାଙ୍କି ଅଛି, ଦେଖୁଥିବେ ମାମି ବାଢ଼ୁଛନ୍ତି।
ଏଇଟା।
ମୋର ବଢ଼ା ସରିଛି, ଏବେ ଖାଇବୁ। ଦେଖିପାରୁଥିବେ ପୁରା ଅରୁଆ ଭାତ ସହିତ ମଟନ କଷା। ଏବେ ଖାଇବା। ଭଲ ତରକାରୀ ରାଗ ହେଇଯାଇଛି। ଫାଇନାଲ୍ ଏବେ ଖାଇବା ସରିଗଲା, ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଫାଇନାଲ୍ କମ୍ପ୍ଲିଟ୍ ମୋ ଗ୍ଲାସ୍ରେ ଦେଖନ୍ତୁ କୋଲ୍ଡ ଡ୍ରିଙ୍କ। ତ ଏବେ ଆଜିକା ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।